Hello dear students, Daily Odia Study channel ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଦରଜା ଖୋଲିଦେବା ଏକାଙ୍କିକାଟିର ଚତୁର୍ଥ ଦୃଶ୍ୟ, ପଞ୍ଚମ ଦୃଶ୍ୟ ଓ ଷଷ୍ଠ ଦୃଶ୍ୟଟିକୁ ପଢ଼ିବା। ହେଲା ପିଲାମାନେ, ଦେଖ, ତୁମେମାନେ ପୂର୍ବ ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖି ନେବ। ହେଲା ପିଲାମାନେ, ଠିକ୍ ଅଛି। ଚତୁର୍ଥ ଦୃଶ୍ୟ। ହେଲା ପିଲାମାନେ, ସ୍କୁଲ ଘର ଅଛି। ସେହି ସ୍କୁଲ ଘରେ ଚେୟାର ଉପରେ ଶିକ୍ଷକ ବସିଛନ୍ତି। ହେଲା, ତାପରେ ପିଲାମାନେ ପାଠ ପଢ଼ୁଛନ୍ତି। ହେଲା ପିଲାମାନେ, ତାପରେ ଦେଖ, ଶିକ୍ଷକ କ'ଣ କହିଲେ? ଆରେ, ଆଜି କାହିଁକି ସତ୍ୟ ଆସିନି? ଯେତେବେଳେ ଶିକ୍ଷକ ପଚାରିଦେଲେ, ତାପରେ ବୁଲା ଉତ୍ତର ଦେଲା, ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢ଼ି କାମ କରିବାକୁ ଧମକାଇଲେ। ସତ୍ୟ ବହୁତ ବୁଝାଇଲା, ହେଲେ ତା ବାପା ଆପଣଙ୍କ ଉପରେ ରାଗି ଆଜି ଏଠିକୁ ଆସି କଥା ହେବେ ବୋଲି କହୁଥିଲେ। ଏହି ସମୟରେ ଗୋଟିଏ ପିଲା ଧଇଁସଇଁ ହୋଇ ଦୌଡ଼ି ଆସିଲା। ଏହାପରେ ଧଇଁସଇଁ ହୋଇଥିବା ସେଇ ପିଲାଟି କ'ଣ କହୁଛି? ଆଜ୍ଞା, ଆଜ୍ଞା, ସତ୍ୟର ଆକ୍ସିଡେଣ୍ଟ ହୋଇଯାଇଛି, ତାକୁ ଡାକ୍ତରଖାନାରେ ଭର୍ତ୍ତି କରା ହୋଇଛି। ଏହାପରେ ଶିକ୍ଷକ ଓ ପିଲାମାନେ ଠିଆ ହୋଇ ପଡ଼ିଲେ। ତାପରେ ଶିକ୍ଷକ କହିଲେ, ପିଲେ, ମୁଁ ଡାକ୍ତରଖାନା ଯାଉଛି, ସାଇକେଲରେ ଯିବି, ତୁମେମାନେ ଘରକୁ ଯାଅ। ଏହାପରେ ରହିମ କହିଲା, ଗୁରୁଜୀ, ଆମେ ବି ଯିବୁ। ତାପରେ ବୁଲା ମଧ୍ୟ କହିଲା, ହଁ, ଦୌଡ଼ି ଦୌଡ଼ି ପଳେଇବା। ତାପରେ ଶିକ୍ଷକ କହିଲେ, ଆରେ, 3-4 କିଲୋମିଟର ବାଟ ଯାଇପାରିବ? ତାପରେ ରହିମ କହିଲା, ଆଜ୍ଞା, ସବୁଦିନେ କାମ କରିବାକୁ ଯାଉଥିଲୁ, ଯାଇପାରିବୁ ନାହିଁ କାହିଁକି? ଆପଣ ଯାଆନ୍ତୁ ଆଜ୍ଞା, ଆମେ ପହଞ୍ଚିବୁ। ସମସ୍ତେ ତାପରେ ସେଇ ଡାକ୍ତରଖାନାଟିକୁ ଚାଲିଗଲେ। ହେଲା ପିଲାମାନେ, ତାପରେ ପଞ୍ଚମ ଦୃଶ୍ୟ ଆସିଲା। ହେଲା, ସେଠାରେ ଦେଖ, ଡାକ୍ତରଖାନା ବାରଣ୍ଡା ବେଞ୍ଚରେ ବସିଛନ୍ତି ବୁଲା, ରହିମ। ବାରଣ୍ଡାରେ ବୁଲୁଛନ୍ତି ପ୍ରଧାନ ବାବୁ। କିଏ? ସତ୍ୟର ବାପା। ହେଲା ପିଲାମାନେ, ତାପରେ ଭିତରୁ ଆସିଛନ୍ତି ଶିକ୍ଷକ। ହେଲା ପିଲାମାନେ, ଏତିକି ବେଳେ ପଞ୍ଚମ ଦୃଶ୍ୟ ହୋଇଛି। ତାପରେ ପ୍ରଧାନ ବାବୁ କ'ଣ କହିଲେ? ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି, କେମିତି ଅଛି ସେ ବୋଲି ପଚାରିଲେ। ତାପରେ ଶିକ୍ଷକ କହିଲେ, ଆପଣ ଧୈର୍ଯ୍ୟ ଧରନ୍ତୁ, ବହୁତ ରକ୍ତ ଦେହରୁ ବାହାରି ଯାଇଛି। ତାପରେ ପ୍ରଧାନ ବାବୁ ଉତ୍ତର ଦେଲେ, ଯେତେ ରକ୍ତ ଦରକାର ହବ ମୁଁ ଦେବି ବୋଲି କହିଲେ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ, ଶିକ୍ଷକ କ'ଣ କହିଲେ? ଆପଣଙ୍କ ରକ୍ତ ମିଶିଲାନି। ତାପରେ ପ୍ରଧାନ ବାବୁ କହିଲେ, ତାହେଲେ କ'ଣ କରିବା? କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବୋଲି ପ୍ରଧାନ ବାବୁ କହିଲେ। ହେଲା ପିଲାମାନେ, ତାପରେ ଶିକ୍ଷକ କହିଲେ, ମୋ ହାତରେ କିଛି ନାହିଁ, ସେହି ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଖାପ ଖାଇଯିବ, ସେଇଟା ବି ହେଲାନି। ତାପରେ ପ୍ରଧାନ ବାବୁ କହିଲେ, ମୋତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି। ତାପରେ ଶିକ୍ଷକ କହିଲେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ରକ୍ତ ସିନା ମିଶିଲା ନାହିଁ, ପିଲାମାନେ ଅଛନ୍ତି, ସେମାନଙ୍କ ରକ୍ତ ମିଶି ଯାଇପାରେ। ହେଲା ପିଲାମାନେ, ତାପରେ ପ୍ରଧାନ ବାବୁ କହିଲେ, କ'ଣ କହୁଛନ୍ତି ମାଷ୍ଟର ବାବୁ? ତାପରେ ଶିକ୍ଷକ କହିଲେ, ବୁଲା, ରହିମ ଆମର ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ। ଏହାପରେ ପ୍ରଧାନ ବାବୁ କହିଲେ, ନା, ତାହା କେମିତି ହବ? ମୋ ପୁଅ ଦେହରେ ଏ 12 ବୁଲା ପିଲାଙ୍କ ରକ୍ତ ମିଶିବ? ମୁଁ ପଛେ ଅନ୍ୟ କେଉଁଠୁ ରକ୍ତ ଯୋଗାଡ଼ କରିବି, ହେଲେ ଗୋଟାଏ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବିନି ବୋଲି ପ୍ରଧାନ ବାବୁ କହିଲେ। ହେଲା ପିଲାମାନେ, ତାପରେ ଶିକ୍ଷକ କହିଲେ, କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକା ସାଙ୍ଗରେ ପଢ଼ୁଛନ୍ତି, ଏକା ସାଙ୍ଗରେ ଖେଳୁଛନ୍ତି, ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। ଧର୍ମ ନାମରେ କାହିଁକି ସେମାନଙ୍କୁ ଦୁଇ ଭାଗ କରୁଛନ୍ତି ବାବୁ ବୋଲି ଶିକ୍ଷକ କହିଲେ। ହେଲା ପିଲାମାନେ, ତାପରେ ପ୍ରଧାନ ବାବୁ କହିଲେ, ହିନ୍ଦୁ ମୁସଲମାନ ଦୁଇଟା ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଏଇ ବସୁଧା ସହିପାରିବନି ମାଷ୍ଟର ବାବୁ ବୋଲି କହିଲେ। ତାପରେ ଶିକ୍ଷକ କହିଲେ, କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟାଏ ମାତ୍ର ପରିଚୟ ଥାଏ, ସିଏ ମଣିଷ ଛୁଆ। ବୟସ ବଢ଼ିଗଲା ପରେ ଆପଣମାନେ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ମାରି ଦିଅନ୍ତି। ଇଏ ହିନ୍ଦୁ, ସିଏ ମୁସଲମାନ, ଆଉ କିଏ ଖ୍ରୀଷ୍ଟିଆନ। ହେଲା ପିଲାମାନେ? ତାପରେ ପ୍ରଧାନ ବାବୁ କହିଲେ, ତା ବୋଲି ମୋ ପୁଅ ଦେହରେ ଗୋଟାଏ ଅଛବ ପିଲାର ରକ୍ତ ପଶିବ ନା? ତାହା କେବେ ହୋଇପାରିବନି ବୋଲି ପ୍ରଧାନ ବାବୁ କହିଲେ। ହେଲା ପିଲାମାନେ? ତାପରେ ଦେଖ ଶିକ୍ଷକ କ'ଣ କହିଲେ। ଦେଖ ପିଲାମାନେ, ଗାନ୍ଧୀ ମହାତ୍ମା ଏତେ କଥା ବୁଝାଇଲେ, ତାଙ୍କ କଥାରୁ କିଛି ବୁଝିପାରିଲେନି? ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ିପାରିବେ ବୋଲି ଶିକ୍ଷକ କହିଲେ। ହେଲା ପିଲାମାନେ? ତାପରେ ପ୍ରଧାନ ବାବୁ କ'ଣ କହିଲେ? ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ, ମୁଁ କହିଦେଇଛି ମାନେ କହିଦେଇଛି। ତାଙ୍କ କଥାରେ ପ୍ରଧାନ ବାବୁ ଜିଦ୍ କରି ବସିଲେ। ତାପରେ ଶିକ୍ଷକ କହିଲେ, କାହିଁକି ପିଲାଗୁଡ଼ାଙ୍କୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ସେମାନଙ୍କ ଦେହରେ ମଣିଷର ରକ୍ତ ବହୁଛି। ଏହାପରେ ବାରଣ୍ଡାକୁ ଆସିଛନ୍ତି ଡାକ୍ତର। ହେଲା ପିଲାମାନେ? ତାପରେ ପ୍ରଧାନ ବାବୁ କହିଲେ, କ'ଣ ହେଲା ଡାକ୍ତର ବାବୁ? ତାପରେ ଡାକ୍ତର କହିଲେ, ମିଶି ଯାଇଛି, ଗୋଟାଏ ପିଲାର ରକ୍ତ ମେଳ ଖାଉଛି। ତିନି ଜଣ ଯାକ ପିଲା ପରସ୍ପରକୁ ଚାହିଁବାରେ ଲାଗିଛନ୍ତି। ତାପରେ ଶିକ୍ଷକ କହିଲେ, କାହା ରକ୍ତ ଡାକ୍ତର ବାବୁ? ତାପରେ ଡାକ୍ତର କହିଲେ, ଆଚ୍ଛା, ବୁଲା କିଏ? ତାପରେ ଶିକ୍ଷକ ବୁଲାକୁ ଡାକିକରି କହିଲେ, ଏଇ ପିଲା। ତାପରେ ଡାକ୍ତର କହିଲେ, ତାରି ରକ୍ତ ମିଶି ଯାଇଛି, ଆଉ ଡେରି କରିବାଟା ଠିକ୍ ନୁହେଁ, ଆ ଭିତରକୁ ଆ, ଭିତରକୁ ଆ ବୋଲି ବୁଲାକୁ ଡାକିଛନ୍ତି। ହେଲା ପିଲାମାନେ? ତାପରେ ପ୍ରଧାନ ବାବୁ କ'ଣ କହିଲେ? ନା, ତାହା କେବେ ହୋଇପାରିବନି। ଗୋଟାଏ ଅଛବ ପିଲାର ରକ୍ତ ସତ୍ୟ ଦେହରେ ପଶିବ? ଅସମ୍ଭବ ବୋଲି କହିଲେ। ତାପରେ ଡାକ୍ତର କହିଲେ, ହୋ ବାବୁ, ତମେ ଯଦି ସେ ପିଲାର ବାପା ହୋଇଥାନ୍ତ, ଏମିତି କଥା କହିନଥାନ୍ତ। ଜାଣିଛ ପିଲାଟା କେମିତି ଜୀବନ ସହିତ ଲଢ଼ୁଛି? ତାପରେ ଶିକ୍ଷକ କହିଲେ, ଆଜ୍ଞା, ସେ ହେଉଛନ୍ତି ସେହି ପିଲାର ବାପା। ତାପରେ ଡାକ୍ତର ବାବୁ କହିଲେ, ହୁଁ, ବାପା, ତମେ କ'ଣ ଚାହୁଁଛ ପିଲାଟା ମରିଯାଉ? ତାପରେ ପ୍ରଧାନ ବାବୁ କହିଲେ, ସେମିତି କୁହନ୍ତୁ ନାହିଁ ଡାକ୍ତର ବାବୁ, ସତ୍ୟ ମୋର ଗୋଟାଏ ବୋଲି ପୁଅ। ତାପରେ ଡାକ୍ତର ବାବୁ କହିଲେ, ଭାଗ୍ୟ ଭଲ, ରକ୍ତଟା ମିଳିଯାଇଛି, ଡେରି ହେଲେ ପିଲାଟାକୁ କେହି ବଞ୍ଚେଇ ପାରିବେନି ବୋଲି ଡାକ୍ତର ବାବୁ କହିଲେ। ଏହାପରେ ବୁଲା କହିଲା, ଡାକ୍ତର ବାବୁ ଚାଲନ୍ତୁ, ଯେତେ ରକ୍ତ ଦରକାର ମୁଁ ଦେବି, ସାନ ବାବୁଙ୍କୁ ବଞ୍ଚେଇ ଦିଅନ୍ତୁ। ତାପରେ ରହିମ କହିଲା, ହଁ ଡାକ୍ତର ବାବୁ, ଦରକାର ହେଲେ ଆମେ ବି ରକ୍ତ ଦେବୁ ବୋଲି ରହିମ ମଧ୍ୟ କହୁଛି। ଏହାପରେ ଡାକ୍ତର ବାବୁ କ'ଣ କହିଲେ? ହାତରେ ସମୟ ନାହିଁ, ଆ ବୁଲା। ତାପରେ ଶିକ୍ଷକ କହିଲେ, ଯାରେ ଯାଅ, ପିଲାଟା ବଞ୍ଚିଯାଉ। ଆଗେ ଆଗେ ଡାକ୍ତର ଗଲେ, ତାଙ୍କ ପଛରେ ଯାଇଛି ବୁଲା। ଏହାପରେ ଷଷ୍ଠ ଦୃଶ୍ୟ ହୋଇଛି। ହେଲା ପିଲାମାନେ? ଷଷ୍ଠ ଦୃଶ୍ୟରେ କ'ଣ ଅଛି ପିଲାମାନେ ଦେଖ। ସ୍କୁଲ ଘର, ଶିକ୍ଷକ ଓ ପିଲାମାନେ ମଧ୍ୟ ଅଛନ୍ତି। ପ୍ରଧାନ ବାବୁ ପହଞ୍ଚି ପିଲାଙ୍କୁ ଭାବପ୍ରବଣ ହୋଇ କୁଣ୍ଡାଇ ପକାଇଲେ। ହେଲା ପିଲାମାନେ? ତାପରେ ଶିକ୍ଷକ କ'ଣ କହିଲେ? କ'ଣ ହେଲା ପ୍ରଧାନ ବାବୁ? ତାପରେ ପ୍ରଧାନ ବାବୁ କହିଲେ, ଏଇ କାମଟା ମୋର ଅନେକ ଆଗରୁ କରିବାର ଥିଲା। ତାପରେ ଶିକ୍ଷକ କହିଲେ, କ'ଣ କହୁଛନ୍ତି ଆପଣ? ପ୍ରଧାନ ବାବୁ ପୁଣି କହିଲେ, ଅନେକ ଡେରିରେ ମୋ ଭୁଲ ମୁଁ ବୁଝିପାରିଛି। ଶିକ୍ଷକ କହିଲେ, ସେତିକି ମୋ ପାଇଁ ଯଥେଷ୍ଟ। ସତ୍ୟ କେମିତି ଅଛି ବୋଲି ଶିକ୍ଷକ ପଚାରିଲେ। ତାପରେ ପ୍ରଧାନ ବାବୁ କହିଲେ, କାଲିଠାରୁ ସ୍କୁଲକୁ ଆସିବ। ତାପରେ ଶିକ୍ଷକ, ମାନେ? ପ୍ରଧାନ ବାବୁ ପୁଣି କହିଲେ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ହଁ ମାଷ୍ଟର ବାବୁ, ଆଉ ଗୋଟାଏ ଅନୁରୋଧ, ଗାଧୁଆ ବେଳର ଖାଇବାଟା ସବୁ ପିଲାଙ୍କୁ ମୁଁ ଯୋଗେଇବି ବୋଲି କହିଲେ। ତାପରେ ଶିକ୍ଷକ କ'ଣ କହିଲେ? କେଉଁ ଭାଷାରେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣେଇବି ଭାବିପାରୁନି। ତାପରେ ପ୍ରଧାନ ବାବୁ କହିଲେ, କେମିତି ଯେ ଆପଣମାନଙ୍କ ଋଣ ସୁଝିବି କିଛି ବୁଦ୍ଧି ଦେଖାଯାଉନି। ହେଲା ପିଲାମାନେ? ତାପରେ ଶିକ୍ଷକ କହିଲେ, ଆପଣ ଯେ ଠିକ୍ଟା ବୁଝିପାରିଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ ବୋଲି ଶିକ୍ଷକ କହିଲେ। ତାପରେ ପ୍ରଧାନ ବାବୁ କ'ଣ କହିଲେ? ନା ମାଷ୍ଟର ବାବୁ ନା, ଏହି ସ୍କୁଲର ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର ସବୁ ଧର୍ମର ପିଲା ଏଠି ପାଠ ପଢ଼ିବେ, ମାଗଣାରେ ପଢ଼ିବେ। ଏଇ ସ୍କୁଲ ପାଇଁ ଯାହା ଦରକାର ହେବ ମୁଁ ଯୋଗେଇବି ବୋଲି ପ୍ରଧାନ ବାବୁ କହିଲେ। ସମସ୍ତେ ଏକାଠି ହୋଇ ମିଳିମିଶି ଆମେ ପାଠ ପଢ଼ିବା। ହେଲା ପିଲାମାନେ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।